ଶାହନବାଜ ବେଗ, କଟକ ପୂର୍ତ୍ତ ବିଭାଗ ଠିକାଦାର ସଂଘର ସହ ସମ୍ପାଦକ।
ଆଜି କାହିଁକି ଡାକିଛନ୍ତି ପ୍ରେସ୍
ଯେଉଁ କାଲି ଯେଉଁ ଗଣ୍ଡଗୋଳଟିଏ ହେଇଥିଲା CDA ପିଚୁ କାମକୁ ନେଇକି ସବ୍ ଡିଭିଜନ 1ରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଥିଲା, ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆହେଇଛି। ଗୋଟେ କ୍ୟାଣ୍ଟନମେଣ୍ଟ ଥାନାରେ ଦିଆହେଇଛି, ଆଉ ଗୋଟେ ବୋଧେ ଲାଲବାଗ ଥାନାରେ ଦିଆହେଇଛି। ଏହା ଏକ ନିନ୍ଦନୀୟ ଘଟଣା। ବର୍ତ୍ତମାନ ସଂଘ ତରଫରୁ ଉଭୟ ପକ୍ଷ ସହିତ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ ବୋଲି ମୋର ଆଶା। ଏବଂ ଗୋଟେ ପରିବାର ମଧ୍ୟରେ ଝଗଡ଼ା ହୁଏ, ଜଣେ କଣ୍ଟ୍ରାକ୍ଟର ଭିତରେ କାମ ପାଇଁ ଟିକେ ଝଗଡ଼ା ହେଇଥିବ, ଏଥିରେ କ'ଣ ଅଛି?
ୱାର୍କ ଅର୍ଡର ପାଇକି କରିଥିଲେ ନା ୱିଦାଉଟ୍ ୱାର୍କ ଅର୍ଡର ପାଇକି କରିଥିଲେ?
ବିନା ୱାର୍କ ଅର୍ଡ଼ରରେ କୌଣସି ସରକାରୀ କାମ ହୁଏ ନାହିଁ, ପ୍ରଥମ କଥା। ଯଦି ବି ଗୋଟେ ଧରନ୍ତୁ ଗୋଟେ ୱାର୍କ ଅର୍ଡ଼ରର ଗୋଟେ ପ୍ରକ୍ରିୟା ଥାଏ, ଟେଣ୍ଡରର ଗୋଟେ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ମଧ୍ୟ ଦେଇକି ଟେଣ୍ଡର ଗତି କରେ। ଟେଣ୍ଡର ହେଇଗଲା ପରେ ଗୋଟେ ଧରନ୍ତୁ ୱାର୍କ ଅର୍ଡ଼ର ବାହାରିବାକୁ 4-5 ଦିନ ଅଛି, କିଏ ଯଦି କଣ୍ଟ୍ରାକ୍ଟର ଗୋଟେ ଯଦି କାମ ଆରମ୍ଭ କରିଦେଲା, ସେଟା ତ ଗୋଟେ ଦଣ୍ଡନୀୟ ଅପରାଧ ନୁହଁ। ସେ ତାର ନିଜର ରିସ୍କରେ ଯଦି କିଏ 8 ଦିନ 15 ଦିନ ଆଗରୁ ଟିକେ କାମ ଆରମ୍ଭ କରିଦେଲା, ସେଟାକୁ ଯଦି ଆପଣ କହିବେ ବିନା ୱାର୍କ ଅର୍ଡ଼ରରେ କାମ ହେଉଛି, ତାହେଲେ ଆମେ ସେଥିରେ କିଛି କହିପାରିବୁନି।
ଆପଣଙ୍କ ମତାମତ କ'ଣ?
କେଉଁ ପରିପ୍ରେକ୍ଷୀରେ?
ଏଇ ପରିପ୍ରେକ୍ଷୀରେ, ଯେଉଁ ପରିପ୍ରେକ୍ଷୀଟା ବର୍ତ୍ତମାନ ଆପଣ ଯେଉଁ ବିବରଣୀ ଦେଲେ।
ମାନେ ଏଇ ଯେଉଁ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଛି, ନିଶ୍ଚିନ୍ତ ଭାବରେ ଆମ ପରିବାର ଯଦି ଗଣ୍ଡଗୋଳ ହେଲେ ନିଶ୍ଚିନ୍ତ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ସେଇ ଝଗଡ଼ା ଯେଉଁ ହେଲା ସେ ପିଚୁ କାମକୁ ନେଇକି, ସେ ପିଚୁ କାମର କ'ଣ ଟେଣ୍ଡର ହେଇଥିଲା କି?
ନିଶ୍ଚିନ୍ତ ଭାବରେ ଟେଣ୍ଡର ହେଇଛି। ଟେଣ୍ଡର ନହେଲେ ଗୋଟେ କଣ୍ଟ୍ରାକ୍ଟର କାମ ୱାର୍କ ଅର୍ଡ଼ର ବି ଇସ୍ୟୁ ହେଇଛି।
ୱାର୍କ ଅର୍ଡର ବି ଇସ୍ୟୁ ହେଇଥିଲା?
ମୁଁ ଆପଣଙ୍କୁ ଆଜ୍ଞା।
ବର୍ଷା ଦିନେ କ'ଣ ପାଇଁ କାମ
ଶୁଣନ୍ତୁ, ଏ ବର୍ଷା ଦିନରେ ଯେଉଁ ଆପଣ ପ୍ରଶ୍ନଟା କରୁଛନ୍ତି, ବର୍ଷା ଦିନେ ସେମିତି କିଛି ଜୋରସୋର କାମ ହେଇନି। କେଉଁଠି ଖାଲ ଟିକେ ଥିଲା କି କେଉଁଠି ପାଣି ଟିକେ ଜମି ଯାଇଥିଲା, ସେଠି ଟିକେ ଗାଣ୍ଡୁଏ କି ଦୁଇ ଗାଣ୍ଡୁଆ ଧର ପିଚୁ ଏମର୍ଜେନ୍ସି ପାଇଁ ପକାଇ ଦେଇଛନ୍ତି। ପକାଇ ଦେଇ ଲୋକ ଯେମିତି ପଡ଼ିଯିବେନି କି ଗାଡ଼ି ପଡ଼ିଯିବନି, ସେ ଉଦ୍ଦେଶ୍ୟରେ କରାହେଇଥିଲା। ସେମିତି କିଛି କୋଟି ଟଙ୍କା କି ଲକ୍ଷାଧିକ ଟଙ୍କାର ସେମିତି କିଛି କାମ କରାହେଇନି ବୋଲି ମୋ ନଲେଜରେ ଅଛି।
ଆଉ ଗୋଟିଏ କଥା ଆମେ ଦେଖିଛୁ, ମାନେ ଯେଉଁ ଜାଗାରେ ଖାଲ ଥିଲା ସେ ଜାଗାରେ ପଡ଼ିଛି, ସେଇଟା ଠିକ୍ ଅଛି, ସେଠି ଗାଡ଼ି ପଡ଼ିଯିବ। ଯେଉଁ ଜାଗାରେ ପଡ଼ିଛି ଆପଣଙ୍କର ଘାସ ଉପରେ କ'ଣ ପାଇଁ ପିଚୁ ପଡ଼ିଥିଲା?
ଏମିତି ମୋ ନଜରରେ ଆସିନାହିଁ, ମୁଁ ସେଟା ଦେଖିନାହିଁ।
ନାଇଁ, ଆମ ପାଖରେ ଅଛି, ପ୍ରୁଫ୍ ଅଛି ଆମ ପାଖରେ।
ଦେଖିବାକୁ ପଡ଼ିବ, ତଦନ୍ତ କଲେ ଜଣାପଡ଼ିବ।
ସେ ପିଚୁ ଉପରେ ମାନେ ଯେଉଁ ଘାସଟା ଉପରେ ପିଚୁ ପଡ଼ିଥିଲା।
ଦେଖିବାକୁ ପଡ଼ିବ କ'ଣ ହେଇଛି, ମୋ ନଜରରେ ନାହିଁ।
ଏଇସବୁ ଯେଉଁ କାମ, ଏଇଭଳିଆ କାମକୁ ଆପଣ ସଂଘ ତରଫରୁ କ'ଣ କରିବେ?
କେଉଁ ଭଳିଆ କାମ?
ଏଇ ଯେଉଁ ସବୁ ଘାସ ଉପରେ ପିଚୁ ପଡ଼ିବା।
ଘାସ ଉପରେ ପିଚୁ ପଡ଼ିନାହିଁ ମୁଁ ଯେତିକି ଜାଣିଛି। ଯଦି ଆପଣ କହୁଛନ୍ତି ପଡ଼ିବା
ଅଛି, ଆମ ପାଖରେ ଫଟୋ ଅଛି।
ନିମ୍ନମାନର କାମ ହବା।
କଥା ନୁହଁ।
ନାଇଁ, ନିମ୍ନମାନର କାମ ହବା କି ଘାସ ଉପରେ ଯେମିତି ପିଚୁ ପଡୁଛି, ବର୍ଷା ଦିନେ ପିଚୁ ପଡୁଛି।
ବର୍ଷା ଦିନ ଆପଣଙ୍କୁ ବୁଝେଇଲି ଯେଉଁ କଥାଟା।
ନାଇଁ, ଏଇସବୁ କାମ ପ୍ରତି ସଂଘ କ'ଣ ନିଷ୍ପତ୍ତି ନେବ?
କାର୍ଯ୍ୟାନୁଷ୍ଠାନ ନେଇଛି?
ନାଇଁ, ସେମିତି କାମ ତ ଆମ ନଜରରେ ଆସିନାହିଁ। ଯଦି ଆସିଲେ ଦେଖିବା, ତାକୁ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ହେଇଛି କ'ଣ।
ଗୋଟେ ସଂଘ ସମସ୍ତଙ୍କର ଭଲ ଚିନ୍ତା କରେ।
ଆଜ୍ଞା।
ଆପଣ ଗୋଟେ ସଂଗଠନ କରିଛନ୍ତି, ସମ୍ପାଦକ ଅଛନ୍ତି, ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ ଏଇସବୁ କାମ?
ନିଶ୍ଚିନ୍ତ ଭାବରେ ଆମେ ଏକାଠି କରିକି ପେଟ ପାଟଣା କଥା, ଆମେ ସବୁ ଗୋଟେ ପରିବାର, ସଂଘ ଗୋଟେ ପରିବାର। ଆମେ ନିଶ୍ଚିନ୍ତ ଏହା ପ୍ରତି ଆଗକୁ ଦୃଷ୍ଟି ଦେବୁ ଏବଂ ଏଭଳିଆ ଘଟଣା ଯେ ପୁନରାବୃତ୍ତି ନ ହୁଏ ତାପରେ ଆମେ ଚେଷ୍ଟା କରିବୁ।
ଆପଣଙ୍କ ମେମ୍ବର୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମେମ୍ବର୍ସମାନଙ୍କୁ ବାର୍ତ୍ତା ଦେଉଛୁ ଏଇକି ଆମେ ଏକାଠି ହେଇକି ରହିବା, ଏକାଠି ହେଇକି ଗୋଟେ ପରିବାର ଆମର, ଆଗକୁ କେମିତି ବିଶୃଙ୍ଖଳା ନ ହୁଏ ସେ ଜିନିଷଟା ହେବ ନାହିଁ ବୋଲି ଆଶା ରଖୁଛୁ। ଆଉ କ'ଣ।
ବର୍ତ୍ତମାନ ଉଭୟ ପାର୍ଟି ରାଜି ଅଛନ୍ତି ତ?
ଉଭୟ ପକ୍ଷ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇସାରିଛି। ଯଥାଶୀଘ୍ର ଆମେ ଥାନାରେ ବସିକି ଗୋଟେ କେସ୍ଟାକୁ ଉଠେଇ ଦେବା ପାଇଁ ଉଦ୍ୟମ କରିବୁ ଏବଂ ଫାଇନାଲି ୱାନ୍ ଟାଇପ୍ ହେଇଯାଇଛି କହିଲେ ଭୁଲ ହେବ ନାହିଁ।